ଟିଆ କ'ଣ ନିଶ୍ୱାସ ବନ୍ଦ କରି ପହଁରୁଛୁ ନା କ'ଣ?
ଭଲ ପଇସା ନା ସେଟା।
କୃଷି ବିଶେଷଜ୍ଞ ଭଲ ପଇସା ନୁହଁ?
ବହୁତ ଭଲ ପଇସା।
ହଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 6ଟା ବାଜିଲାଣି। ମନୁ ଭାଇ ମୁଁ ବର୍ତ୍ତମାନ ବିଲରେ ମୁଗ ଉପରା କାମରେ। ମନୁ ଭାଇ ପଳେଇ ଆସିଛନ୍ତି କେତେବେଳେ? ମୁଁ ଉଠିଲା ପୂର୍ବରୁ ତମେ ପଳେଇ ଆସିଛ।
ପଳେଇ ଆସିବି।
ଝାଡ଼ା ଫାଡ଼ା ଯାଇ ଇଆଡ଼େ ଆଉ ବିଲରେ ଆଉ।
ହଁ।
ସିଏ 5ଟାରୁ ପଳେଇ ଆସିଛନ୍ତି, ମୁଁ 5:30ରେ ଆସି ପହଞ୍ଚିଲି। ସେପଟେ ଖଣ୍ଡେ ଆମର ଉପରା ସରିଲାଣି। 100 ଭାଗରୁ 20 ଭାଗ ମୁଗ ଉପରା ସରିଲା। ଏଇଖିଣା ଉପରା ଉପରି କାମ ଆହୁରି 8-9 ଦିନ ଲାଗିବ। ତାପରେ ତା ଭିତରେ ବାଡ଼ିଆ ବାଡ଼ି କାମ ଚାଲିଛି। ମନୁ ଭାଇ, ଆଉ ଏଇ ଟ୍ୟୁବୱେଲ୍ ପାଖଟା ଉପାଡ଼ି ଦେବା ଆଉ। ଇଏ ସରିବ, ମୁଁ 9ଟା ବେଳକୁ ପଳେଇବି। ତମେ ତମର ଆଉ ଯଦି ଓପାରି ଓପାରି, ନହେଲେ ନାହିଁ ପଖାଳ ଗଣ୍ଡେ ଖାଇ ଆସିକି ପୁଣି କାର୍ଯ୍ୟ
ହଁ, କରିବା ଆଉ।
ମନୁ ଭାଇ।
ଆଜ୍ଞା।
ଇଏ ବଢ଼ିଆ ଲାଗୁଛି ଓପାରିବାକୁ।
ଭଲ ଲାଗୁଛି।
ଇଏ ବଢ଼ିଆ ଗଛ ହେଇଛି, ତାପରେ ମୁଗ ବି ଭଲ ହେଇଛି। ଆଉ ଇଏ ମୁଗ ଫୁଗ ବାଡ଼ିଆ ସରିଲେ ମୁଗ ବରା ଖାଇଛ?
ନା, ମୁଁ ଖାଇନି।
ତମର ସାଡ଼େ ବା କରନ୍ତି ନା କ'ଣ ମୟୂରଭଞ୍ଜରେ?
କରନ୍ତି ଯେ ମୁଁ ଖାଇନି।
ବିରି ବରା, ମୁଗ ବରା। ମୁଗ ବରାଟା ବି ଭଲ ଲାଗେ। ସମ୍ବଲପୁର ସାଇଡ଼ରେ ବେଶୀ ମୁଗ ବରା।
ହଁ।
ହେଲା, ଇଏ ଅମଳ ଟିକେ ଭଲ ହବ ଆଉ ନାହିଁ ଆଉ ଆରାମସେ ବସିଲ, ଏ ଜାଗା ପକେଇ ଉପରା ହଉଛି ଆଉ।
ଭଲ ହବ।
ମାଡ଼ି ଚାଲ, ସୁର ଭାଇଙ୍କ ଭଳିଆ ମାଡ଼ି ଚାଲ କାମ। ଏ ଖଣ୍ଡଟା ଆଉ 20 ମିନିଟରେ ସରିବ। ଧରିବି କି? ପାଣି ମଡ଼ା କାର୍ଯ୍ୟକ୍ରମ ହବ ଭେଣ୍ଡିକୁ ନା ଆଉ କୋଉଠି? କେନ୍ଦ୍ରାପଡ଼ା ମାର୍କେଟକୁ ଆମ ଅଞ୍ଚଳ ବୋଧେ 40 ଭାଗ ପରିବା ଯୋଗୁଁ, 60 ଭାଗ। କିରୋସିନି ଯେଉଁ ମୂଲ୍ୟ ହେଲାଣି, ଚାଷୀ କ'ଣ ପାଣି ମଡ଼େଇବ? କିରୋସିନି ବା ପଡ଼ୁଛି ବୋଧେ 80 ଟଙ୍କା ଖଣ୍ଡେ, 65 ଟଙ୍କା ଲେଖା ହେଉଛି।
190 ଟଙ୍କା।
3 ଲିଟରକୁ।
3 ଲିଟର।
ହଁ, ଦିନ 9ଟା ବାଜିଗଲା। ମନୁ ଭାଇ, ପଖାଳ ଗଣ୍ଡେ ଏଇଖିଣା ଖାଇ ପୁଣି କାମରେ ଲାଗିବ।
ଖାଇ ପଳେଇ ଆସିବେ।
ଆଉ ମୁଁ ଅଫିସ କାମ କରିବି।
ଆଜ୍ଞା।
ଆଉ 4ଟା ବେଳକୁ ଆସିବି ଯାଇ। ସେ ତଳଖଣ୍ଡଟା ତ ହେଇନି, ଆଉ 5-6 ଦିନ ଲାଗିବ। ଆଉ ଏପଟ ଏ ତଳ ବିଲଟା ମୁଗ ହେଇଯାଇଛି, ଓପାଡ଼ିବ। ଆଉ ଦିନକୁ ଗୋଟେ ମାଣେ ଜମି ଓପାରିଲା ବାଲା। ଇଏ ବୋଧେ ଲାଗିବ ଆଉ 5 ମିନିଟ୍ ଖଣ୍ଡ ଭିତରେ ସରିବ ନା? ଚାଲିଛି। ହଁ।
ଇଏ ଯେମିତି କାମ କରନ୍ତି ସେମିତି ମଧ୍ୟ ଖାଆନ୍ତି। ପଖାଳ କଂସାଟା ଗୁଣ୍ଡାଏ, ପଖାଳ କଂସାଟା ଗୁଣ୍ଡାଏ, ବୁଝିଲ? ତରକାରୀ କଂସାଏ ଷୋଡ଼କାଏ।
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 ଷୋଡ଼କାଏ ମାନେ କ'ଣ?
ଷୋଡ଼କାଏ ମାନେ ଟିକେ ଚୁଚୁନି ଦେଲେ ସରିଗଲା।
ଓହୋ।
ବୁଝିଲ ତ?
ହୁଁ।
ତାପରେ କ୍ଷୀର ସେରେ ଦବ, ଗଲା ସଇଲା, ମୁହଁ ନଗେଇ ଦେବ, ସରିଗଲା। ଆଉ କାମ କରିବ ସେ।
ଆଉ ତୋରି ଭଳିଆ ପାନ ତାର 25 ଖଣ୍ଡ ଦରକାର ଦିନକୁ ଆଉ କ'ଣ?
ସକାଳୁ ଉଠିବ ପାନ।
ପାନ।
ତା ଭାଇ ବାହାଘର ବୁଝୁଥିଲା।
ହଁ।
ସେ ବଡ ଭାଇ ଆଇଥିଲା।
ହଁ।
ସାନ ଭାଇର ଝିଅ ବାହାଘର ହବ।
ହଁ।
ସନ୍ଧ୍ୟା ବେଳେ ବଡ ଭାଇ ପଚାରିଲା ସାନ ଭାଇ, ଭାଇ ଯାଇଥିଲ ଆଉ ଜଇଁ ଯୋଉ ଦେଖିଲ ଝିଅ ପାଇଁ, ସେ କଣ କରୁଛି?
ହଁ। ହଁ।
ନା କଣ, ସେ ଦାନ୍ତ କାଳିଆ ଗୁଟୁ ଗୁଟୁ କରୁଛି, ପାନ ଖାଲି ପୁରେଇଛି, ଆଉ ମୋର କାହିଁ ମନକୁ ଗଲାନି, ଗୋଟେ ଭଙ୍ଗା ସାଇକେଲ ଅଛି, ଆଉ କଣ କିଛି କରୁନି। ଭାଇ କଣ କହିଲା, ମୋର ଚାକିରି କରିଛି, ସେ ଭାଇ ପଇସା ଖାଉଛି, ଖାଲି ପାନ ଖାଇ ହଉଛି, କଣ କହୁଛୁ?
ହେରେ, ତୋ ବିରୁଦ୍ଧରେ କ'ଣ ବୁଧକ ଏମିତି ଗପିଲାଣି?
ସ୍ଥିର କର, ବାହାଘର କରିବା କି ନାହିଁ?
ସ୍ଥିର।
ତେଣୁ ବଡ ଭାଇ କହୁଛି ନା, ମନକୁ ଯାଉ।
ଆ ଦେଖି ଆ, ତୁ ବା କୃଷି ବିଶେଷଜ୍ଞ ହବୁ, ଲାଜ ଲାଗୁଛି ତାକୁ ନାଇଁ କି?
ଭଲ ପଇସା ନା ସେଟା।
କୃଷି ବିଶେଷଜ୍ଞ ଭଲ ପଇସା ନୁହଁ?
ବହୁତ ଭଲ ପଇସା।
ହୁଁ? କେତେ ଭଲ ଚାକିରି, ତୁ ଆସିବୁ ଖାଲି ବିଲ ଫିଲ ବୁଲିବୁ। ଆଁ? କାକୁଡ଼ି, ବଡ଼ ବଡ଼ କାକୁଡ଼ି ସବୁ, ବୁଢ଼ା କାକୁଡ଼ି ଘରେ ଥୁଆ ହେଇଛି, ତ ବିଲକୁ ନେଇ ଖାଇବ। ଆଜି ପାଗଟା ବି ବଢ଼ିଆ ହେଇଛି, କାଆଁଳିଆ ପାଗ, ମାନେ ଖରା ଟିକେ ହେଉଛି, ଛାୟା ଛାୟା ବି କରୁଛି।
ଆଉ ପବନ ବି ଦଉଛି।
ଆଉ ଏଇ ପିଣ୍ଡାରେ ମୁଁ ବସି ସବୁବେଳେ ଖାଉଛି ପଖାଳ। ପିଣ୍ଡାରେ ଆରାମସେ ପବନଟା, ଏଇ ନଈ କୂଳିଆ ପବନଟା ବାଡ଼ଉଛି ନା। କୁଆଡ଼େ ବାହାରିଲଣି ଯିବ ବୋଲି? ହଁ, ମାମୁଁ ଘରୁ କ'ଣ ଏମିତି ଯିବ? ମାମୁଁ ଘରୁ କାହିଁ ଯିବ? ମାମୁଁ ଘରେ ଆଜି କ'ଣ ହେଉଛି କି? ମାମୁଁ ଘର ପୂଜା ହେଉଛି, ପୂଜା ଦେଖିବାକୁ ଯିବ? ଆଉ କିଏ ଯିବ? ଓ, ମାମା ପୂଜା କରିବାକୁ ଯିବ ମାମୁଁ ଘରକୁ।
ଆଜି ଆସିବନି ବୋଧେ, ସେଠି ରହିବ? ଖରାବେଳକୁ ପଳେଇ ଆସିବ। ଧନ ରହିବ ନା ଆସିବ? ଏ ସ୍କୁଟିଟା ବୋଧେ ମୋତେ ଲାଗୁଛି ଧନ ଚଲେଇବ ବୋଧେ।
ଏଇଟା ମାଇଲେ କଣ ହୁଏ?
ସେଇଟା ମାଇଲେ ଲାଇଟ୍ ଜଳିବ।
ଆଉ ଏଇଟା ମାଇଲେ?
ସେ ଲାଇଟ୍ ଲିଭିବ।
ଏଇଟା ମାଇଲେ?
ସେଇଟା ମାଇଲେ ମୁଁ ଆଉ ଜାଣିନି।
ଗାଡ଼ି ବନ୍ଦ ଉଠିଯିବ।
ହଁ, ଭଙ୍ଗିନା।
ନା, ସେଇ ଯୋଉ ଗାଡ଼ିର ଏତେ ଗାଡ଼ିର ଏଇଟା ମାଇଲେ ଗାଡ଼ି ଚାଲେ, ଏଇଟା ମାଇଲେ ଏତେ ଗର୍ଜନ କଲେ ଟିଏ କଣ?
ହଁ, ତୁ ତ ସବୁ କଥା ଜାଣିଛୁ। ତୁ ଗାଡ଼ି ଚଲେଇ ପାରିବୁ?
ଏଇଟା ମାଇଲେ?
ସେଇଟା ମାଇଲେ ଗାଡ଼ି କେ କେ ହବ। ତାହେଲେ ମାମୁଁ ଘରକୁ ଯାଉଛୁ ଆଜି?
ଏଇଟା।
ତୁ ଚାଲୁନୁ ମୋ ସାଙ୍ଗରେ ଯିବୁ। ନାଇଁ, ମୋ ସାଙ୍ଗରେ ଯିବୁ, ମନ୍ଦିର ପ୍ରତିଷ୍ଠା ହେଉଛି।
କର।
ନେ ବାଦାମ।
ବାଦାମ ଗୋଟେ ଖାଇଦେ, ମାମୁଁ ଦେଲାଣି।
ଏଇଟା ମାଇଲେ?
ସେଇଟା ମାରିଲେ ଗାଡ଼ି ଉଡ଼ିବ, ଗାଡ଼ି ଉଡ଼ିବ।
ମୁଁ ଏଇଟା ମାରିଦେବି।
ହଉ, ତମେ ଯିବ ମାମୁଁ ସାଙ୍ଗରେ।
ଏଇଟା ଏଇଟା।
ହେଲା। ତୁ ଆଉ ସେଗୁଡ଼ା କହନା, ମାମୁଁ ସାଙ୍ଗରେ ଯିବ, ହେଲା?
ଯିବୁ ତ, ଏଇଟା ମୋଡ଼ିଲେ।
ସେଇଟା ମୋଡ଼ିଲେ ଗାଡ଼ି ଚାଲିବ। ଏ ସାଡ଼ା କୋଳି ଏଇ ମାସରେ ପ୍ରବଳ ପ୍ରବଳ ଚଢ଼େଇ ତା ଭିତରେ। ହେଇ ଦେଖାଉନାହାନ୍ତି କିନ୍ତୁ କେମିତି କିଚିରି ମିଚିରି।
ତଳେ ବସିନି ତଳେ ଆଇଲେ।
ଆଜି କୋଉ କଲପାଟଣା ହାଟ ପୁଅ? କ'ଣ ଏସବୁ ମାନେ ଝୁଡ଼ଙ୍ଗ?
ନା।
ବାଇଗଣ କ'ଣ ବାହାରୁଛି ମଉସା ଆଉ?
ବାଇଗଣ ଖାଲି ଏଇ ଛେପା ବାନ୍ଧବା।
ଏ କେତେ ଚଢ଼େଇ ନଟ ଉପରେ ବଇଛନ୍ତି, ଦେଖାଉନାହାନ୍ତି। ଏ ସାଡ଼ା କୋଳି ଖାଆନି, କେମିତିଆ ଲାଗୁଛି? ଟିକେ ପିତା ଲାଗିବ। ପିତାଳିଆ ଟିକେ ମଉସା, କିନ୍ତୁ ଚଢ଼େଇଆକୁ ପ୍ରବଳ ଖାଉଛନ୍ତି। ପିତୁଳିଆ ଲାଗୁଛି।
କାଲି ଆମେ ଖାଇଥିଲୁ।
ହଁ। ଏଇ ଗଛରେ ପ୍ରବଳ ହେଇଯିବା, ହଳଦିଆ ହଳଦିଆ ଦେଖାଯାଉଛି। ଖା ଦେଲୁ, ତୁ ଗୋଟା ଚାଖିଲୁ। ବାଦାମ ଏ ବର୍ଷ କେମିତିଆ କ'ଣ ଯିଏ ଉପାଡ଼ୁଛନ୍ତି ହଉଛି? ଭଲ ଗଛ ହେଇଛି ନାଇଁ ନଟ? ସେ ଭଲ ଭଲ ବାଦାମ ଗୁଡ଼ା ବାଛେ, ଛଡ଼ା ଖା। ମଉସା, କେତେ ବୟସ ହେଲାଣି? 70 ପାଖାପାଖି। ଆଉ ସେ ପୋଟଳ କ'ଣ ଫଳିଲାଣି? ଫଳିଲାଣି। ଏଇକିନା ବେଶୀ ଫଳ ଆସୁନଥିବ, କିନ୍ତୁ ରେଟ୍ ଟିକେ ଭଲ ଅଛି। ଆଜ୍ଞା, 100 ଟଙ୍କା। ବଡ଼ ସାଇଜ୍ ବାହାରୁଛି ନା ଏଇ ଛୋଟ ଛୋଟ? ଏଇ ସାଇଜ୍ ହେଉଛି। ଦେଲୁ ଦୁଇଟା ବାଦାମ ଦେ, ଛଡ଼େଇକି ଦଉନୁ, ସେ ଇଏ ପକେଇ ଦେଉଛୁ କ'ଣ? ଧର, ଦୁଇଟା ଦେ ମୋତେ, ଛଡ଼େଇକି ଦୁଇଟା ମଞ୍ଜି ଦେ।
ଛଡ଼େଇକି ଗଛ ସେ ନଈ ସେପାକୁ ଫୋପାଡ଼ି ଦେବୁ।
ହୁଁ।
ଏଇ ବାଦାମ ଛିଣେଇ ନେଇଯା, ଆଉ ଛିଣେଇ ନେଇଯା, ଗଛ ସେ ନଈ ସେପାକୁ ଫୋପାଡ଼ି ଦେବୁ।
ହୁଁ। ଖା, ବସି ଖା। କଞ୍ଚା ବାଦାମଟା ଭାରି ଟେଷ୍ଟ।
ସେ ନେଇଯିବ ପଟେ ପୁରେଇ ଘରେ।
ଘରେ ଖାଇବ।
ବଢ଼ିଆ ଲାଗିବ।
ହଁ, ସିଝେଇଲେ ଭଲ ଲାଗିବ ବାଦାମ। ଏ ବର୍ଷ ବା ଏଇ ପୋକ ଲାଗିଗଲେ ପ୍ରବଳ ନା କି? ଆପଣଙ୍କର କେତେ ବିଲ ପଡ଼ିଛି?
ମୁଁ ପକେଇଥିଲି, ଲସ୍ ହେଇଗଲା।
ଲସ୍ ହେଇଗଲା।
ସେପଟେ ପକେଇଥିଲି।
ସେପଟେ ପକେଇଦେଲେ।
ପୋଲ ତଳେ ଆମର 18 ଗୁଣ୍ଠ ଜମି ଅଛି, ସେଠି ପକେଇଥିଲି।
18 ଗୁଣ୍ଠ ହେଲାନି ଟୋଟାଲ?
ଆର ସେ ଦୁନିଆ ବାଦାମ ହେଇଥିଲା। ହେଲାନି।
କେଜି ଏଇନା କେତେ ଲେଖା କ'ଣ ଚାଲିଛି?
ଏଇନା ସେ କେତେ, 70 ଟଙ୍କା।
70 ଟଙ୍କା।
60 ଟଙ୍କା। ପଟେ ପୁରେଇ ନେଇଯା, ଘରେ ଖାଇବୁ।
ସେ ଘର ଯାକେ ଯିବନି ମ।
ହଁ।
ଏଇଠି ସରିଯିବ।
ସରୁ।
ହୁଁ। ସେପଟେ କ'ଣ ଫଙ୍କସନ୍ ହେଉଛି କି ନଈ ସେପାରେ? ମଙ୍ଗଳା ଓଷା, ଯେଉଁ ଚୈତ୍ର ମଙ୍ଗଳା ଓଷା ତ।
ନେଇଯିବ ଗଣ୍ଡେ, ଆଉ କ'ଣ ତମେ ଆଉଛ?
ହୁଁ।
କି ପବନ!
ବଢ଼ିଆ ପବନ।
ଏଇଠି କାଇଁ ଖାଇବ?
ମୁଁ ଏଠି
ଏଠି ଖାଅନା।
ଭଲ ଲାଗିବନି।
ଔଷଧ।
ଏବେ କ'ଣ ଘାସ ଗୁଡ଼ା ପଇଛି ନା କ'ଣ?
ଔଷଧ।
ଆଉ ଔଷଧ କ'ଣ?
ଚାଲ।
କଞ୍ଚା ବାଦାମଟା ଭାରି ଟେଷ୍ଟ। ଏଇଠି ଗାଧେଇ ପଡ଼ୁନୁ। ହଁ, ଯା ଗାଧେଇ ପଡ଼ ଯା। ହଁ, ପ୍ୟାଣ୍ଟଟା ନେଇଯାଇ। ଶୁଣୁ, ମୁଁ ଯାହା କହୁଛି ଶୁଣୁ। ଗଞ୍ଜି ଗଲେ ଦେ, ସେଇଥିରେ ପିନ୍ଧିବୁ, ସାଙ୍ଗେ ସାଙ୍ଗେ ଯାଇକି ଗାମୁଛା ଦେବେ। ଦେ, ଗାଧା ଗାଧା, ଏଇଠି ନଈରେ ଗାଧା ଯା। ଚାଲ, ସେପଟେ ଖାଲ, ଆଉ ତୁ ଏଇଠି ଗାଧା ଯା। ଆଉ
ପାଦେ ପାଣିରେ ଶୋଇ।
ପାଦେ ପାଣିରେ ଶୋଇକିରି ଗାଧଉନୁ ଯା।
ସେ ବାଲି ପୁରା ସେ ପହଞ୍ଚ।
ହୁଁ, ମାଆଙ୍କର ପୂଜା ଚାଲିଛି। ଶୋଇକିରି ଗାଧା, ପହଁରିଲୁ। ସାଡ଼କୁ ଯା ନା, ସେଇଠି ଗାଧା। ସିଏ ଗାଧଉଛନ୍ତି ମଉସା ସେଠି।
ଖସୁଛି ବାଲି।
ସେଇଠି ଶୋ। ଆଉ ଟିକେ ଭିତରକୁ ଯା, ପାଣି ହଁ ଘେରିବେ ତୋତେ। ଯା ଗାଧା ଯା। ଶୋଇକିରି ପହଁର, ଶୋଇପଡ଼ ପୁରା। ସେ ତଳେ ପ୍ରବଳ ଖାଲ ନା କି? ସେ ତଳକୁ ଯା ନା, ତୁ ସେଇଠି ଗାଧା। ନଟିଆ, ପହଁରା ଶିଖିଛୁ? ପହଁରିଲୁ ସେଇଠି ନା ପାଣି ହଉନି ତୋତେ? ପାଣି ହଉନି। ସେ ବହୁତ ପାଣି ଅଛି ଯେ ତୁ ସେଠି ଯିବା ଦରକାର ନାହିଁ, ସେଇଠି ଗାଧା। ନଟିଆ କ'ଣ ନିଶ୍ୱାସ ବନ୍ଦ କରି ପହଁରୁଛୁ ନା କ'ଣ? ନିଶ୍ୱାସ ବନ୍ଦ କରି ପହଁରୁଛି ଦେଖ, ଭାସୁଛି ଦେଖ। ଧର ଧର ତାକୁ, ସେ ଭାସିଯିବ। ଆ ଶୀଘ୍ର ଆ। ମୁଣ୍ଡ ବୁଡ଼େଇଲୁନୁ, ମୁଣ୍ଡ ବୁଡ଼ା। ସେପଟେ ପୁରୁଷେ ପାଣି ହବ ସେ ଖାଲରେ। ମୋର ମନେ ଅଛି, ଏଇ ଖରାଦିନେ ଏପ୍ରିଲ ମେ ମାସରେ ସ୍କୁଲ ପୁରା ସକାଳୁଆ ହୁଏ। ଯେତେବେଳେ 10ଟା 11ଟା ବେଳେ ଛୁଟି ହୁଏ, ସେ ସମୟରେ ଆମେ ନଈକୁ ଆସୁ। ଏ ଖରା ହେଇଥିବ ଏମିତି, ଏ ନଟିଆ ଭଳିଆ ଆସି ପାଣିରେ ଯେଉଁ ମଜା। ତିନି ଚାରି ପିଲା ଆସିବୁ, ଆମ୍ବ ସେପଟେ ଯେଉଁ ବନ୍ଧଟା ଦେଖାଯାଉଛି ସେପଟେ ଆମ୍ବ ଗଛ ହେଇଥିବ। କିଛି ପିଲା ଯାଆନ୍ତି ସେପଟେ ନଈରେ ପାଚିକିରି ଆମ୍ବ ପଡ଼ିଥିବ, ମାନେ ପହଁରିକି ଯାଆନ୍ତି ଆଣିବା ପାଇଁ। ଆମେ ସବୁ ଏପଟେ ଗାଧୁଆ ଗାଧି କରି ଘରକୁ ଯାଉ। ସେ ସ୍କୁଲ ଦିନର ମଜା ଆଉ କ'ଣ ସତରେ ଫେରିବ? ତମେ ବୋଧେ ଗାଧେଇବନି, ନଟିଆକୁ ଦେଖୁଛ, ମୋତେ ଯାହା ଲାଗିଲାଣି। ଆ ଯିବା। କେମିତିଆ ଲାଗିଲା 35 ଡିଗ୍ରୀ ତାପମାତ୍ରାରେ?
ଭଲ ଲାଗୁଛି।
ଭଲ ଲାଗିଲାନି? ଆଉ ଘରେ ଏଇଖିଣା ଯାଇ ଗାଧେଇଥାନ୍ତୁ। ନଈରେ ଯେଉଁ ଗାଧେଇବା ଯେଉଁ ମଜା, ପାଣି ସେଟା ହିଁ ଅଳ୍ପ ନା, ସେ ଜାଗାରେ ପ୍ରବଳ ପାଣି। ତୁ କ'ଣ ପଶିବୁ, ଟାଣିଟୁଣି ନେଇଯିବ ତୋତେ। ଯିବା ସଇଲା, ଏଇଖିଣା ଆଇସ୍କ୍ରିମ୍ ଖିଆ ହବ ଆଉ ନା କ'ଣ? ନଟ ନଡ଼ିଆ ଆଇସ୍କ୍ରିମ୍ଟା ଭାରି ଭଲ ଲାଗେ। ପିଲାଦିନର ସେ ସ୍ମୃତି, ନଡ଼ିଆ ଆଇସ୍କ୍ରିମ୍। ବାହାର କଲୁ ଟିକେ ଇଏରୁ ଦେ କାଢ଼। ଏ ସବୁ ନଡ଼ିଆ। ଭାଇନା, ଏଇ ତ ଏଇ ଆଇସ୍କ୍ରିମ୍ ମୁଁ ଖୋଜୁଥିଲି। ଆଉ ଆଗେ ଆଗେ ଆମେ ଆକୁ ପେଶାଲ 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 ଟଙ୍କିକିଆ ଥିଲା ଇଏ ନା କି? ଆଠଣିକିଆ, 25କିଆ, 25 ବି ପଇସା ଯିଏ ପୁରା ନାଲି ନାଲି ନାଲି, ସେ ରଡ଼ ରଡ଼ ହବ। ପେଶାଲ ଯିଏ ଟଙ୍କିକିଆ, ଟିକେ ଡମ୍ବୁରୁ ଟିକେ ମାଡ଼ ହଉ। ବଳ। ଏ ବଢ଼ିଆ ଲାଗୁଛି ନଡ଼ିଆ ଆଇସ୍କ୍ରିମ୍ ନା? ହୁଁ, ଛୁଚୁମି ପକା, ଛୁଚୁମି ପକା। ବୋଉ, କେମିତିଆ ଲାଗୁଛି?
କଣ ଟିକେ ମିଠା ଲାଗୁଛି, ଆଉ ପାଣିଚିଆ ଲାଗୁଛି।
କଥା ଗୋଟା ଖାଅ, ଥଣ୍ଡା କ'ଣ ଧରିବ?
ନା ନା, ମୁଁ ଜମା ଜମା।
ଆଁ?
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।